ହେଇ ଏ ଭାଇ, ବୁଲେଇକି ଧରେ, ବୁଲେଇକିରି ବୁଲେଇକିରି ଧ। ଏଇ ସେଟା କଣଟା ବୋଲି ଭାବିଲୁ ରେ?
ହ୍ୟାଲୋ।
ହଁ।
Silence.
Silence.
Silence. You silence. 24 hour. ମୋ ବାପାର ମୁଁ ଖାଉଛି।
ଖାଉନୁ।
କା ବାପାର ମୁଁ ଖାଉନି।
ଖା ନା ଖା।
କା ବାପାର ମୁଁ ଖାଉନି।
କଣ ଖାଉ କି?
कोई कुछ बोलेगा?
कुछ नहीं बोलेगा।
कुछ बोलेगा?
कुछ नहीं बोलेगा।
कुछ बोलेगा?
नहीं नहीं।
नहीं बोलेगा।
नहीं बोलेगा।
नहीं बोलेगा। ए, क्या क्या बोलेगा? समान बोलेगा। मैं ବାପାର ବିଲ ବନ୍ଧା ପକେଇକରି ପିଇବି।
खा खा, पी।
कोई कुछ बोलेगा?
कुछ नहीं बोलेगा।
आज्ञा, कुछ बोलेगा? नहीं बोलेगा। नहीं बोलेगा ना? ଶେଷରେ ପଇସା ନ ମିଳିଲେ ମୋ ମାର ଦଣ୍ଡି ହାଣ୍ଡି କୁଣ୍ଡି ବିକିକରି ପିଇବି।
पी पी।
कोई कुछ बोलेगा?
कुछ नहीं बोलेगा।
कुछ बोलेगा?
नहीं नहीं।
नहीं बोलेगा ना? नहीं बोलेगा। ମସ୍ତେ।
ହଁ।
ଯଦି ପଇସା ନ ମିଳିଲେ, ଶେଷରେ ପଇସା ନ ମିଳିଲେ, ମୋ ମାଇପର
ହଁ ହଁ। ହଁ ହଁ। ହଁ ହଁ।
ନା ନା, ମୋ ମାଇପର ଗା
ହେଇ! ମୂର୍ଖ ପିଲା।
ଗହଣା ଗାଣ୍ଠି, ମୋ ମାଇପର ଗହଣା ଗାଣ୍ଠି ବିକିକିରି ପିଇବି। कोई कुछ बोलेगा?
कुछ नहीं बोलेगा।
कुछ बोलेगा?
नहीं नहीं।
नहीं बोलेगा। नहीं बोलेगा ना बाबू? जो डर गया समझो मर गया। जिंदा है? नहीं, दारू चाहिए। माल भारी कटा हो गया बाबू, कुछ ही चखना चाहिए।
हमेशा कटा रहता है, हर दम कटा रहता है।
अच्छा अच्छा, ठीक है ठीक है। कुछ है क्या?
सब कुछ है। तुम्हारे पास क्या है बोलो ना।
आपका पास कुछ चखना बखना है क्या?
ହଁ। ଏ ଭାଇ।
ଭାରି ପଡୁଛି ଆଜ୍ଞା।
କଣ ରେ?
ଆଜ୍ଞା, ମାଲଟା ବେଶୀ କଟା ହେଇଛି ଆଜ୍ଞା।
ଆରେ ୟାର, ଶୁଣ ଶୁଣ।
ଏକ ନମ୍ବର ଦେଶୀ ମାଲଟା ଆଜ୍ଞା।
ଆରେ ଭାଇ।
ଭାରି ପଡୁଛି ଆଜ୍ଞା, ବିନା ଚାଖଣାରେ ଯାଉନି ଆଜ୍ଞା।
କଣ ଯାଉନି?
ମାଲଟା ଆଜ୍ଞା।
ଆରେ ଭାଇ, ଯୋଉ ଏଇଟା ଧରିଛୁ ମାଲ ଲାଗି ରେ।
ଆଜ୍ଞା।
ଏ ମାଲ ପିଲେ କଣ ମିଳୁଛି କି ରେ?
କହିବି ନା?
କାଇଁ ଟିକେ କହତି କହତି।
ମତେ ମହୁଲି ପାଣିରେ ବାବୁ, ମତେ ମହୁଲି ପାଣିରେ ଗାଧେଇ ଦିଅଲ, ମୁଁ ଅଣ୍ଡା ଦୋକାନକୁ ଯାଉଛି ରେ, ମୁଁ ଅଣ୍ଡା ଦୋକାନକୁ ଯାଉଛି। ଏ ମତେ ଝିଞ୍ଜର ପାଣିରେ ବୁଡେଇ ଦିଅଲ, ମୋ ପୁଟା ଦୋକାନକୁ ଯାଉଛି, ମୁଁ ଅଣ୍ଡା ଦୋକାନକୁ ଯାଉଛି। ଏ ତେଲ ମସଲାକୁ ମୋ ଗରମ ମୁଢ଼ି, କଟା ପିଆଜ ସାଙ୍ଗକୁ ମରିଚ ଗଡ଼ି। ଏ ତେଲ ମସଲାକୁ ମୋ ଗରମ ମୁଢ଼ି, କଟା ପିଆଜ ସାଙ୍ଗକୁ ମରିଚ ଗଡ଼ି। ମୁଁ ଚାଖଣା କରିନା ପିଉଛି ପିଉଛି ପିଉଛି, ମୁଁ ଅଣ୍ଡା ଦୋକାନକୁ ଯାଉଛି ରେ, ମୁଁ ପୁଟା ଦୋକାନକୁ ଯାଉଛି, ମୁଁ ଅଣ୍ଡା ଦୋକାନକୁ ଯାଉଛି ରେ, ମୁଁ ପୁଟା ଦୋକାନକୁ ଯାଉଛି।
ଆରେ ଏଇଟା ସବୁ ଏମିତି ମିଳୁଛି କିରେ?
ଆଜ୍ଞା।
ନା ଆଉ କଣ ମିଳୁଛି ରେ?
ଆଜ୍ଞା, ଜୁହାର ହଉଛି ଆଜ୍ଞା।
ଜୁହାର ଜୁହାର।
ଉଳିଗି ହଉଛି ଆଜ୍ଞା।
ହଁ ହଁ।
ଆଜ୍ଞା, ନମସ୍କାର ହଉଛି ଆଜ୍ଞା।
ହେଲା ହେଲା।
ସମସ୍ତ ବାବୁ ମାନଙ୍କୁ ନମସ୍କାର ହଉଛି ବାବୁ। ପିଇ ଦେଇଛି ଆଜ୍ଞା, କିଛି ମାଇଣ୍ଡ କରିବା ନାହିଁ, ପିଇ ଦେଇଛି ଆଜ୍ଞା।
ଆରେ ପୁଅ।
ଓ।
ଆଉ ମଦରେ କଣ ଲାଭ ଅଛି କିରେ ପିଇଲେ?
ଆଜ୍ଞା।
ମଦରେ?
ହାଇ ମମଦ।
ହଁ।
ହାଇ ମମଦ, ମନକୁ କଲୁ କେଡ଼େ ଆନନ୍ଦ। ହାଇ ମମଦ, ହାଇ ମମଦ, ମନକୁ କଲୁ କେଡ଼େ ଆନନ୍ଦ।
ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ। ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ। ହାୟ ମମଦ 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 ମନକୁ କଲୁ କେଡ଼େ ଆନନ୍ଦ।
ଏ ମଦକୁ କିସ ନୋଡ଼ା ରତା ପେଣ୍ଠି କୁକୁଡ଼ା। ମଦକୁ କିସ ନୋଡ଼ା ରତା ପେଣ୍ଠି କୁକୁଡ଼ା। ଗଲେ ଶୁଣ୍ଡି ଦୋକାନ ଦିଶେ ଇନ୍ଦ୍ର ଭୁବନ। ଗଲେ ଶୁଣ୍ଡି ଦୋକାନ ଦିଶେ ଇନ୍ଦ୍ର ଭୁବନ। ଆଜ୍ଞା।
ହଁ।
ଏ ମଦକୁ ଯିଏ ଖାଇବ ମାଇ ପଦଣ୍ଡି ବିକିବ। ମଦକୁ ଯିଏ ଖାଇବ ମାଇ ପଦଣ୍ଡି ବିକିବ। ବିପଦ ଆପଦର ସମ୍ପଦ, ବିପଦ ଆପଦର ସମ୍ପଦ। ହାଇ ମମଦ, ହାଇ ମମଦ, ମନକୁ କଲୁ କେଡ଼େ ଆନନ୍ଦ।
ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ। ହାୟ ମମଦ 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 ମନକୁ କଲୁ କେଡ଼େ ଆନନ୍ଦ।
ଆଉ
କଣ ହେଲା ରେ ପୁଅ?
ବାହାରି ପଡିଛି ଆଜ୍ଞା।
ବାହାରି କଣଟା ବାହାରି ପଡୁଛି ରେ?
ଭାଇ, ଚାଖଣା ପାଖଣା କିଏ ଧରିଛ କିଏ ବାବୁ? ଦିଅ ହେ। ଖଟା ଫଟା ଧରିଛ, ଆମ୍ବୁଲ ଫାମ୍ବୁଲ କଣ ଧରିଛ, କୁରୁକୁରି ଧରିଛ କିଏ ବାବୁ? ନଳା ଖଜା ଧରିଛ, ଦଉନ ହେ ବାବୁ। କଜୁଲଟା କଜୁଲଟା ତ ଥରେ ପାଟିରେ ମାରିଦେଲାଣି ମୋର।
ହଁ, ହଉ ହଉ ହଉ, ସେ କଥା ଛାଡ଼େ ହରେ ପୁଅ।
ଏଇ, ମାତ୍ର ଚାଖଣା ଅଧରାତିରେ କିଏ ମିଳିବନି।
ହଁ।
ମାତ୍ର ଗୋଟେ ଜାଗାରେ ଥାଉଛି।
କାହା ପାଖରେ?
ନାଇଁ ହେ ବାବୁ, କଜୁଲଟା ମାରିବାକୁ ଆଣୁଛ କି? ନାଇଁ ନାଇଁ।
ହଁ, ହଉ ଛାଡ଼େ।
ଆରେ ଭାଇ।
ଏ ଝିଅ, ଝିଅ ଲୋ, କଣ ଧରିଛ କିଲୋ ମା? ଚାଖଣା ପାଖଣା କଣ ଧରିଛ? ଆମ୍ବୁଲ ଫାମ୍ବୁଲ କଣ ଧରିଛ?
ଏ।
କିଛି ମିଳିବନି, ଅଧରାତିରେ ଚଳେଇ ଦବା ବାବୁ।
ଏ ଭାଇ।
ଓ।
ତୁ କିଏ, କୁଆଡ଼େ ଆସିଲୁ, ତୋ ପରିଚୟ କଣ? ଖାଲି ମଦ ପିଇବା କଥା ଏକା ଲଗେଇଛୁ ପୁଅ।
ମୁଁ?
ହଁ।
ମୁଁ ଗୋଟେ ଭୂତ ବାବୁ।
ଭୂତ ନା ପ୍ରେତରେ?
ଏ ମାଷ୍ଟେ, ସେ ଭୂତ ନାହିଁ କି ପ୍ରେତ ନାହିଁ କି ମଶାଣି ଚଣ୍ଡୀ ନାହିଁ ଆଜ୍ଞା।
ଆଉ କଣ ସେଟା?
ଯେ କି ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥଙ୍କର ଦାସିଆ ବାଉରୀ ଯେପରି ଜଣେ ଭକ୍ତ ଥିଲେ ବାବୁ, ଠିକ ସେହିପରି ମୁଁ ଜଣେ ଭକ୍ତ ବାବୁ। ଓ ଭୂତ ନାହିଁ କି ପ୍ରେତ ନାହିଁ କି ମଶାଣି ଚଣ୍ଡୀ ନାହିଁ ଆଜ୍ଞା।
ଏ।
ଆଜ୍ଞା।
ଯଦି ତୁ ଦାସିଆ ବାଉରୀ ପରି ଭକ୍ତ, ତାହେଲେ ଜଗନ୍ନାଥଙ୍କର କଣ ଜଣାଣ ଜାଣିଛୁ ବୋଲି ପାରିବୁ ପା?
ଆଜ୍ଞା, ଓହୋ, ତମେ କହିବା କଥା ମହାପୁରୁ କାଢିବା କଥା।
ହଁ।
ଆଜ୍ଞା।
ମହାପୁରୁ କାଢିବୁ?
ମହାପୁରୁ କାଢିବା କଥା କହୁଛ କିଏ ବାବୁ?
ମହାପୁରୁ ତ କଣ କାଢିବୁ ରେ?
ଆଜ୍ଞା, କାଢୁଥିଲି ଆଜ୍ଞା।
କଣ?
ଯେତେବେଳେ ବୟସ ଥିଲା, ବଳ ଥିଲା, କାଢୁଥିଲି ଆଜ୍ଞା। କେତେ ନମ୍ବରରେ?
କେତେ ନମ୍ବରରେ କଣ?
ଆଜ୍ଞା, 60ଠୁ 61 62 ପ୍ରକାର ଦିନକୁ କାଢୁଥିଲି ଆଜ୍ଞା।
ମୂର୍ଖ ପିଲା, ମହାପ୍ରଭୁ ସବୁ ଦି ପ୍ରକାର, 60 62 ପ୍ରକାର କୁଆଡେ?
ନାଇଁ ଆଜ୍ଞା, ଯେତେବେଳେ ଭେଣ୍ଡିଆ ସମୟ ଥିଲା, ସେତେବେଳେ ଯେତେବେଳେ ଇଚ୍ଛା ହେଲା ସେତେବେଳେ କାଢୁଥିଲି।
ହଁ। ଏଇ।
ଏବେ ବଳ ଗଲା, ବୟସ ଗଲା, ବାଳ ପାଚିଲା, ଚମନ ହଳିଲା ବାବୁ, ସବୁ ଦି ତିନି ପ୍ରକାର କାଢୁଛି ଆଜ୍ଞା।
ସମୟ ପାଇଲେ 2-3 ଥର କାଢୁଛି ଆଜ୍ଞା।
ମହାପୁରୁ କାଢୁଛୁ?
ମହାପୁରୁ କାଢୁଛି ଆଜ୍ଞା।
କାଇଁ କାଢିଲୁ ଦେଖିବା ପୁଅ।
ଆଜ୍ଞା, କାଢୁଛି ଆଜ୍ଞା।
କାଇଁ?
ଆଜ୍ଞା, କି ମହାପୁରୁ କାଢୁଛି ମତେ ପଚାରୁନ ହେ।
ହଁ, କି ମହାପୁରୁ କାଢିବୁ?
ଆଜ୍ଞା, କାଢୁଛି ଆଜ୍ଞା। ଗୋଟେ ହେଲା ତଳ ମହାପୁରୁ, ଗୋଟେ ହେଲା ଉପର ମହାପୁରୁ, ଆଉ ଗୋଟେ ହେଲା ମଝ ମଝିଆ ମହାପୁରୁ ଆଜ୍ଞା।
ଆରେ ମୂର୍ଖ ପିଲା, ତଳ ମହାପୁରୁ କଣ, ମଝି ମହାପୁରୁ କଣ, ଉପର ମହାପୁରୁ କଣ?
ଅଛି ବାବୁ।
କାଇଁ କହିଲୁ?
କହ ବୋଇଲେ ତ କହିବି।
କାଇଁ କହିଲେ ତ ଜାଣିବି।
ଆଜ୍ଞା, ତଳ ମହାପୁରୁ ବୋଇଲେ ଏ ଗ୍ରାମର ମା ଗ୍ରାମ ଦେବତୀ, ମା ଠାକୁରାଣୀ, ମା କୋରେଇଶୁଣୀ, ମା ଘୁଙ୍ଗି ଦେବୀ, ମା ତାରାତାରିଣୀ, ମା ଦକ୍ଷିଣକାଳୀ, ମା ଦୁର୍ଗା ଦେବୀ,
ହଁ ହଁ ହଁ, ହଁ। ହଁ ହଁ ତାରାତାରିଣୀ। ହଁ ହଁ ଓ ଏରା ସବୁ ତଳ ମହାପୁରୁ।
ମା ଗଜବାୟାଣୀ।
ଏରାକ ତଳ ମହାପୁରୁ।
ଆଜ୍ଞା, ଏମାନେ ସବୁ ତଳେ ବାସ କରନ୍ତି, ସେଇଥିପାଇଁ ୟାକୁ କହନ୍ତି ତଳ ମହାପୁରୁ ଆଜ୍ଞା।
ଆଉ ମଝି ମହାପୁରୁ
ଆଜ୍ଞା, ଉପର ମହାପୁରୁ କଥା।
ହଁ, ଉପର ମହାପୁରୁ କହ।
ଉପର ମହାପୁରୁ କଥା ତ।
ହଁ, କହ, କହ।
ଆଜ୍ଞା, ଉପର ମହାପୁରୁ ହେଲା ଉଜ୍ଜଳେଶ୍ୱର, ଗୁପ୍ତେଶ୍ୱର, ଜଟେଶ୍ୱର, ବାଟେଶ୍ୱର, ଲଙ୍ଗଳେଶ୍ୱର, ଲୋକନାଥ, ଜଗନ୍ନାଥ।
ହଁ। ହଁ।
ଆଜ୍ଞା, ଇଏ ସବୁ ହେଲେ ଉପର ମହାପୁରୁ।
ଓ, ଏମାନେ ସବୁ ଉପରେ ରହୁଛନ୍ତି।
ଏମାନେ ସବୁ ସିଂହାସନରେ ଆରୋହଣ କରନ୍ତି, ସେଇଥିପାଇଁ ୟାକୁ କହନ୍ତି ଉପର ମହାପୁରୁ ଆଜ୍ଞା।
ହଁ, ହଁ। ଆଉ ମଝି ମହାପୁରୁଟା ପୁଅ?
ଆଜ୍ଞା ହଁ।
ମଝି ମହାପୁରୁଟା?
ମଝି ମହାପୁରୁ କାଢିବା ପୂର୍ବରୁ ଟିକେ ପିଲାମାନଙ୍କୁ ପଚାରିକିରି ଭଲ।
ହଁ ହଁ ପଚାରେ। ପଚାରେ, ପଚାରେ।
ଆରେ ପିଲାମାନେ, ହଇରେ ଝଡ଼ି ପକ ପାଟି, କଣ କାର ସାଉଣ୍ଡ ବାହାରୁନି ରେ ବାପା? ହେଇ ଏ ପିଲେ, ଖାଇନ କିରେ? ଖାଇନ? ହଁ, ଖାଇନ? ହଇରେ ଚିଲିରା ଦଳ, କଣ କିଏ ହେଲେ କାର ଆବାଜ ବାହାରୁନି? ହଁ, ନାଇଁ ହେ ବାବୁ, ପିଲା ଯାକ ବୁଟୁ ବୁଟୁ ଅନଉଛନ୍ତି ସିନା, କିଏ ଓ କି ହଁ କି ନାଇଁ କିଛି କରୁନ। ହଇରେ ପିଲାମାନେ, ଓ କରୁନ, ଜୋରେ ସାଉଣ୍ଡ ବାହାରୁନି କିରେ? ଆରେ ଚିଲିରା ପାର୍ଟି, ନ ଖାଇଲା ଭଳିଆ ଆଜ୍ଞା। ଇଏ ହେଉଛନ୍ତି ଚିଲିରା ପାର୍ଟି, ଝଡ଼ି ପୋକ ପାର୍ଟି। ଏମାନେ ଆକାଶରେ ଝଡ଼ି ଲାଗିଲେ ଯେମିତି ପର ଲାଗିଲେ କିଛି ସମୟ ପାଇଁ ଫଡ଼ ଫଡ଼ ହୋଇ ଉଡ଼ନ୍ତି, ତାପରେ ପର ଝଡ଼ିଗଲେ ତଳକୁ ଖସି ପଡ଼ନ୍ତି। ଏମାନଙ୍କର ସେ ଅବସ୍ଥା ଆଜ୍ଞା। ଏବେ ଫଡ଼ ଫଡ଼ ହେଉଛନ୍ତି, ଆଉ କିଛି ସମୟ ପରେ କିଏ କୋଉ କଣ ବାଟରେ ଆଉଜି ପଡ଼ିବେ। ୟାକୁ କହନ୍ତି ଝଡ଼ି ପୋକ ପାର୍ଟି। ହେଲେ ପିଲାମାନେ, ମହାପୁରୁ କାଢିବା?
କହ।
କାଢିବା ନା?
କାଢ, କାଢ।
ଦେଖିବ, ଦେଖିବ ନା? ଆଚ୍ଛା, କୋଉ ମହାପୁରୁ କାଢିବା? ତଳ ମହାପୁରୁ କାଢିବା ନା ଉପର ମହାପୁରୁ କାଢିବା? ହଁ, କିଏ ରେ ତୁ? କଣ ନୁହିଁ ନୁହିଁ ପଳେଇଲୁ? ଆ ଦେଖୁ ପରା ମଝି ମହାପୁରୁ, ଆ ଆ ଦେଖେଇବି। ଆ, ତୋ କଥା ନିଶ୍ଚୟ ରଖିବି। ଆରେ ନୁକେ ନା, ଆ ଆ। ଆରେ ବାପା, ଆରେ ଆରେ, ଡରେ ନା ରେ, ଆ। ନାଇଁ, ଆଉ ଦେଖିବୁନୁ, ଡରିଗଲା ପିଲାଟା। କହିଲା ସିନା ମଝି ମହାପୁରୁ କାଢିବି ଦେଖିବ ବୋଲି। ଆରେ ବାପା, ଇଆଡ଼େ ଆରେ ଆରେ, ତୁ ମହାପୁରୁ ଦେଖିବୁ? ଆ?
ନାଇଁ ନାଇଁ, ସେମାନେ ଦେଖିବେନି, ତୋ ମନ ଇଚ୍ଛା କର ମହାପ୍ରଭୁ କାଢ।
ହେଲେ କାଢିବି।
ତୋ ମହାପ୍ରଭୁ କାହାର ହେଲେ ଶ୍ରଦ୍ଧା ନାହିଁ।
ହଁ।
ମାତ୍ର କାଢିବି ରେ ବାବୁ।
ହଁ।
ହରେ ବାପା, ଏ ଇଆଡ଼ା ଆ, ମହାପୁରୁଟା ତ ଦେଖେଇବି, ଆ। ଆରେ ଡର ନା, ଆ ଆ, ହଁ ହଁ, ମୋ ସାନ ଭାଇଟା ରେ, ଡର ନା ରେ, ମୁଁ ତ ବଡ଼ ଭାଇ ରେ, ତୁ ମୋ ମହାପୁରୁ ଆଗେ ଦେଖୁ ପୁରା। ହେଲେ ବାପା, ମଝି ମହାପୁରୁ ଦେଖିବୁ? ଏବେ ହଁ କରୁଥିଲୁ, ନାଇଁ ତ? ଦେଖିବୁ ନା? ଦେଖିବୁ?
ହଁ।
ହେଲେ ମାତ୍ର ଦେଖେଇବି, ତୋ କଥା ମୁଁ ନିଶ୍ଚୟ ରଖିବି, ମାତ୍ର ତୁ ମୋର ଗୋଟେ କଥା ରଖିବୁ ନା?
ହଁ ହଁ।
ତୋତେ ଟଙ୍କା ପଇସା କିଛି ମାଗିବିନି, ଡରେ ନା। ହେଠି ଖାଲି ଗୋଟେ ମୁଣ୍ଡିଆଟେ ମାରିଦେବୁ, ମାରିଦେବୁ ନା?
ନା।
ନାଇଁ? ହଇରେ, କି କଥା କହିଲୁ? ମୋ ମହାପୁରୁ ଦେଖିବୁ, ମୁଣ୍ଡିଆ ମାରେ ବେଲେ ନାଇଁ କରୁଛୁ। ହେଠି ଯଦି ମୁଣ୍ଡିଆ ନ ମାରିବୁ, ମୋ ମହାପୁରୁଟା ଅପମାନ ହବତି? ହଁ କରେ, ମାରିଦେବୁ। ଆ ନାଇଁ ମାରିବୁନୁ?
ହଁ, ହଉ।
ସରିଗଲା କଥା।
ହଉ, ଦେ ମହାପ୍ରଭୁ କାଢେ, ମହାପ୍ରଭୁ କାଢେ।
କାଢିବି ନା?
କାଢେ।
ଆଜ୍ଞା, କାଢିଲି ଆଜ୍ଞା ମହାପୁରୁଟାକୁ।
ହଁ।
ଏ ଏଇଟା କଣ ମହାପ୍ରଭୁ କାଢିବୁ?
ଆଜ୍ଞା।
ଲୁଙ୍ଗି କଣ ଟେକୁଛୁ?
ଆଜ୍ଞା, ଲୁଙ୍ଗି ଟେକୁ ନଥିଲି ବାବୁ।
ଆଉ କଣ କରୁଛୁ?
ଯେତେ ଯାହାହେଲେ ମୋର ସମାଜ ଭାଇ, ବାପା ଭାଇ ମାନେ ବସିଛନ୍ତି, ମୋର ମା ଭଉଣୀ ମାନେ ବସିଛନ୍ତି, ମୁଁ ଲୁଙ୍ଗି କିପରି ଟେକିବି କି ଆଜ୍ଞା?
ଆଉ କଣ କରୁଛୁ? ଆଉ କଣ କରୁଛୁ?
ନାଇଁ ଆଜ୍ଞା।
ହଁ ହଁ।
ଆମ ହିନ୍ଦୁ ଧର୍ମରେ ଗୋଟିଏ ନିୟମ ଅଛି ଆଜ୍ଞା, କଛାଟା ମାରିଲେ ତ ବଳଟା ଆସିବ, ବଳଟା ଆସିଲେ ତ ମହାପୁଟା ବାହାରିବ।
ଓହୋ।
କଛାଟା ମାରୁଥିଲି ଆଜ୍ଞା।
ସେମିତି କହୁନୁ ବ, କିଏ ଜାଣିଛି?
ଆଜ୍ଞା, କଛା ମାରୁଥିଲି ଆଜ୍ଞା।
ତ୍ରିକଛାଇରେ ମହାପୁରୁ କାଢିବୁ କିରେ?
ହଁ।
ହଉ, ବାହାର କରେ।
ହେଲେ କାଢିବି ନା?
ହଁ, କାଢେ।
ହଁ।
କାଢିବି?
କାଢେ କାଢେ।
ହେ ଉପରବାଲା,
ବାବା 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 ବାବା,
ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା,
ମନ୍ଦିରକୁ ପଣ୍ଡା ଦେଲା, ପୋଲିସ କି ଧଣ୍ଡା ଦେଲା, କସେଇକି ମେଣ୍ଢା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ବୁଢୀକି ଦେଲା ଭର୍ତ୍ତା, ବୁଢାକୁ ଦେଲା ଛତା, ଅନ୍ଧକୁ ଦେଲା ବାଡି, ଛୋଟାକୁ ଦେଲା ଗାଡି, ଅଣ୍ଡ୍ରାକୁ ଦେଲା ମାଇକିନା, ମାଇକିନାକୁ ଦେଲା ଅଣ୍ଡ୍ରା।
ହଁ, ଆଚ୍ଛା, ହଁ, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ, ହଁ, ଆଚ୍ଛା ଆଚ୍ଛା, ହଁ,
ଏ ଦେଶ ଜନତାକୁ ବାବୁ ଧରେଇ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ହଁ, ସେ ଅଣ୍ଡା କଣ ହେଲା?
ସେ ଅଣ୍ଡା ଚଢିକି ଫୁଡୁକି ଗଲା।
ଆହା, ଆଚ୍ଛା।
ବାହାରିଲେ ମେଞ୍ଚାଇ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ବିଦେଶୀ ଲୋକ।
ଆହା।
ବାବୁ, କେବେ ସ୍କୁଲ ଯାଇନ? ପ୍ୟାରେଡ ଶିଖିନ? ପ୍ୟାରେଡ ବାଜାଟା ଆସୁନି? ହଉ ହେଲା।
ଯାଉଛି ହଉ।
ମୋ ସାନ ଭାଇଟାକୁ ପ୍ୟାରେଡ ବାଜା ଆସୁନି।
ହଁ।
ହଉ ହେଲା। ହେଲେ ଆଜ୍ଞା, ଏ ମହାପୁରୁଟା ଭଲ ଲାଗିଲା?
ହଁ,
ନାହିଁ।
ମୂର୍ଖ ପିଲା, ଏଇଟା ତୋର ମହାପୁରୁ?
ଏଇଟା ଭଲ ଲାଗିଲାନି?
ଭଲ ଲାଗିଲାନି।
ବାବୁ, ବଡ ବଡ ମହାପୁରୁ ଦେଖିବ, ଏଇଟା ଭଲ ଲାଗିଲାନି?
ନାହିଁ।
ଆଜ୍ଞା।
ହଁ, କହ।
ତାର ସବୁ ବଡ ବଡ ଆଜ୍ଞା।
କଣ ବଡ ବଡ?
ସେ ମହାପୁରୁର ସବୁ ବଡ ବଡ।
କଣ କଣ ବଡ ବଡ?
କହିବି ନା?
କାହିଁ କହିଲୁ?
ତାର ମନ୍ଦିର ବଡ, ତାର ପଣ୍ଡା ବଡ, ତାର ଭୋଗ ବଡ, ତାର ଆଖି ବଡ, ତାର ଦାଣ୍ଡ ବଡ, ତାର ବା ବାନା ବାନା।
ହଁ ହଁ, ହଁ ହଁ, ହଁ, ହଁ ହଁ, ହଁ ହଁ, ଏ ଆଉ କହ।
ବାନା ବଡ ଭାଇନା।
ହଁ।
ଯାହାର ଦାଣ୍ଡ ବଡ ଦାଣ୍ଡ, ବଡ ଦାଣ୍ଡ ନୁହଇ ସେ ପବିତ୍ର ଗଙ୍ଗା। ସେହି ପବିତ୍ର ଗଙ୍ଗାରେ ଥରେ ଗଡ଼ିଗଲେ ସବୁ ପାପ ଧୋଇ ହୋଇଯାଏ। ଠିକ ତାର ଶରଧା ବାଲିରେ ଥରେ ଗଡ଼ିଗଲେ ସବୁ ପାପ ଖଣ୍ଡନ ହୋଇଯାଏ ଆଜ୍ଞା। ତାର ଗୀତ ଗାଇବି ତ?
ହଁ।
ସେଇ ଜଗା କାଳିଆ ଜଗନ୍ନାଥ ଭଜନ।
ଜଗା କାଳିଆର। ହଁ ହଁ,
ହଁ,
ଗାଇବି ନା?
ଗା।
ଆଜି କି ବେଳାରେ ମୋର ରାତି ପହିଲା, ମନାରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ଏ ଘର ତୁଳସୀ ଚନ୍ଦନ ଖାଲି ବାସିଲା, ଏ ଘର ତୁଳସୀ ଚନ୍ଦନ ଖାଲି ବାସିଲା, ମନାରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ଆଜି କି ବେଳାରେ ମୋର ରାତି ପାହିଲା, ଆଜି କି ବେଳାରେ ମୋର ରାତି ପାହିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ଏ ଘର ତୁଳସୀ ଚନ୍ଦନ ଖାଲି ବାସିଲା, ଏ ଘର ତୁଳସୀ ଚନ୍ଦନ ଖାଲି ବାସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା।
ମୋ ନାଁରେ ଶ୍ରୀକ୍ଷେତ୍ରର ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା।
କେତେ ଦିନ ପରେ ବନ୍ଧୁ ଘର ମୋର ଏ ଗରିବ କଥା ମନେ ପଡ଼ିଲା, ଡାକିଛନ୍ତି ସିଏ ରଥଯାତ୍ରାକୁ ଆସିବ ଏଥର ରାଣ ରହିଲା। ହଁ, କେତେ ଦିନ ପରେ ବନ୍ଧୁ ଘର ମୋର ଏ ଗରିବ କଥା ମନେ ପଡ଼ିଲା, ଡାକିଛନ୍ତି ସିଏ ରଥଯାତ୍ରାକୁ ଆସିବ ଏଥର ରାଣ ରହିଲା। ଯେବେ ଡୋରି ତୋର ଲାଗିଯିବ ମୋର ଅଭିମାନ ଭାଙ୍ଗିଯିବ, ଯେବେ ଡୋରି ତୋର ଲାଗିଯିବ ମୋର ଅଭିମାନ ଭାଙ୍ଗିଯିବ। ଆଜି ଖୁସିରେ ମୋ ମନ ନାଚିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଚିଠି ଆସିଲା।
ମୋ ନାଁରେ ଶ୍ରୀକ୍ଷେତ୍ରର ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରର ଚିଠି ଆସିଲା।
ବନ୍ଧୁ ଲେଖିଛନ୍ତି ମତେ ଚିଠି, ମୁଁ ବସିବା ଜାଗାରୁ ଉଠି। ବନ୍ଧୁ ଲେଖିଛନ୍ତି ମତେ ଚିଠି, ମୁଁ ବସିବା ଜାଗାରୁ ଉଠି। ଆଜି ବନ୍ଧୁଙ୍କର ମୁହଁ ଦିଶିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା।
ମୋ ନାଁରେ ଶ୍ରୀକ୍ଷେତ୍ରର ଚିଠି ଆସିଲା।
ଚିଠିକୁ ଛଡ଼େଇ ଘରଣୀ ପଢ଼ିଲା, କହିଲା ମୋ ସାଥେ ଶ୍ରୀକ୍ଷେତ୍ର ଯିବ। ଅତି ଶ୍ରଦ୍ଧାରେ କାନିରେ ବାନ୍ଧିକି ବନ୍ଧୁ ପାଇଁ ଖୁଦ ଭାଜିକି ଦବ। ଚିଠିକୁ ଛଡ଼େଇ ଘରଣୀ ପଢ଼ିଲା, କହିଲା ମୋ ସାଥେ ଶ୍ରୀକ୍ଷେତ୍ର ଯିବ। ଅତି ଶ୍ରଦ୍ଧାରେ କାନିରେ ବାନ୍ଧିକି ବନ୍ଧୁ ପାଇଁ ଖୁଦ ଭାଜିକି ଦବ। ପୁଅ କହିଲା ଶିବ ବୋଲି, ଝିଅ କହେ ପୁରୀ ଯିବ ବୋଲି। ପୁଅ କହିଲା ଶିବ ବୋଲି, ଝିଅ କହେ ପୁରୀ ଯିବ ବୋଲି। ମୋର ଦିନ କାଳ ସରି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ଆଜି କି ବେଳାରେ ମୋର ରାତି ପାହିଲା, ଆଜି କି ବେଳାରେ ମୋର ରାତି ପାହିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା।
ହ୍ୟାଲୋ।